ଖାଲି ମୁଖ୍ୟମନ୍ତ୍ରୀ କ'ଣ ମୁଣ୍ଡି? ଯଦି ବଣ୍ଡା ବନ୍ଦ ହବ, ସମସ୍ତଙ୍କୁ ବନ୍ଦ ହବ। ପ୍ରଥମ ହେଉଛି ନାରୀ ନିର୍ଯାତନା। ଯେତେ ନାରୀକି ଅତ୍ୟାଚାର କରି ମର୍ଡର କରାଗଲାଣି, ଭୟଙ୍କର ପରିସ୍ଥିତି। ଦ୍ୱିତୀୟ ବେକାର ସମସ୍ୟା, ଦରଦାମ ମରିସାରିଲୁଣି। ନରେନ୍ଦ୍ର ମୋଦି ଖାଲି ହାୱା କରୁଛି, ମାଗଣାରେ ମୁଁ ମହିଳାମାନଙ୍କୁ ଦେବି ଗ୍ୟାସ୍। ଗ୍ୟାସ୍ 1100 1200ରେ ପଡ଼ୁଥିଲାଣି। ଆମେ ନୋଟିସ୍ ଦେଉ, ଯଦି ନ ହୁଏ, ବିଜେଡି ଦେଇଛୁ, ଆମେ ବି ଦେଇଛୁ, ଯଦି ରେଟ୍ ନ କମାଅ ବିରାଟ ଆନ୍ଦୋଳନ ହବ। ଇଆଡ଼େ ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ପନିପରିବା ଦେଖୁନ, ଆମର ନବୀନ ପଟ୍ଟନାୟକ ଟିକେ କମେଇଲେ ହୁଅନ୍ତାନି? ଜହ୍ନି କିଲୋ 100, ଭେଣ୍ଡି କିଲୋ 100, ପୋଟଳ କିଲୋ 100, ଆଳୁ କିଲୋ 40, ପିଆଜ 50। ଆଉ ଗୋଟେ କଥା, ବଞ୍ଚିବେ କେମିତି? ଡାଲି 250, ଭୟଙ୍କର ପରି ତେଲ 200 250। ଆମେ ମଲୁଣି, ଚାଷୀ ମଲେଣି, ଗରିବ ଲୋକ ମଲେଣି। ତେଣୁ ଦରଦାମ ଯୋଉ ଅନୁସାରେ ବଢିଛି, ଭାରତ ସରକାର ଦାୟୀ, ନବୀନ ସରକାର ଦାୟୀ। ସମସ୍ତଙ୍କୁ ନଣ୍ଡା ବାଡ଼ ମୁଁ ନାପସନ୍ଦ କରୁଛି। କାମ କରିବାକୁ ଦିଅ ଏମଏଲଏ ମାନଙ୍କୁ, ମନ୍ତ୍ରୀମାନଙ୍କୁ କାମ କରିବାକୁ ସୁଯୋଗ ଦିଅ, ଏମପି ମାନଙ୍କୁ ସୁଯୋଗ ଦିଅ। ଖାଲି ମୁଖ୍ୟମନ୍ତ୍ରୀ କଣ ମୁଣ୍ଡି? ଯଦି ବଣ୍ଡା ବନ୍ଦ ହବ, ସମସ୍ତଙ୍କୁ ବନ୍ଦ ହବ। କେଜାଣି ତାଙ୍କର ଫାର୍ମ ଅଛି, ଯଦି ମୌଳିକ ଅଧିକାର ତାଙ୍କର ଥିବ, ମୁଁ କହିପାରିବିନି। ମୁଁ ଶୁଣିଛି ତାଙ୍କର ଗୋଟେ ବଡ଼ ଫାର୍ମ ଅଛି, ଅଣ୍ଡା ଫାର୍ମ। କିନ୍ତୁ ବ୍ରାହ୍ମଣ ଲୋକ ସେ ଅଣ୍ଡା ଫାର୍ମ କରିଛନ୍ତି, ତାଙ୍କୁ ଧନ୍ୟବାଦ। ଆମ ଗରିବ ଭଳିଆ ଲୋକଙ୍କୁ ଅଣ୍ଡା ଯୋଗାଉଛନ୍ତି, ତାଙ୍କ ପୁଅ ବି ଯୋଗାଉଛନ୍ତି, ସେ ଯୋଗାଉଛନ୍ତି, ତାଙ୍କୁ ଧନ୍ୟବାଦ।